ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏକ ବଡ଼ ଅଘଟଣରୁ ବର୍ତ୍ତିଗଲା ଜନଶତାବ୍ଦୀ ଏକ୍ସପ୍ରେସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଭଦ୍ରକ ଡଗରପଡ଼ା ନିକଟରେ ଏହି ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଯାହା ସୂଚନା ରହୁଛି ଯେ ଏକ ଷଣ୍ଢକୁ ଧକ୍କା ଦେଇଥିଲା, ଯାହାଫଳରେ ଦକ୍ଷିଣ କେବିନ୍ ନିକଟରେ ଏକ ଷଣ୍ଢକୁ ଧକ୍କା ଦେବା ଫଳରେ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଫଳରେ ପ୍ରଥମ ଏସ୍ଏଲ୍ଆର୍ର ଆଗ ଦୁଇ ଚକା ଟ୍ରକ୍ ତଳକୁ ଖସି ପଡ଼ିଥିଲା। ତେବେ ଏଥିରେ କାହାର କିଛି କ୍ଷତି ହୋଇନି। ଟ୍ରେନ୍ ଲାଇନଚ୍ୟୁତ ହେବା ଫଳରେ ଅଫଲାଇନ୍ରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିଲା। ଦୁର୍ଘଟଣାରେ କୌଣସି ଅଘଟଣ ହୋଇନଥିବା କହିଛନ୍ତି ଷ୍ଟେସନ ମାଷ୍ଟର। ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି।
ଅପ୍ ଜନଶତାବ୍ଦୀ ଆସୁଥିଲା ବେଳେ north gate number, LC gate number 118 ଗାଡ଼ି ପାସ୍ ହେବାରେ ଜଷ୍ଟ ଗୋଟେ ଷେଣ୍ଢକୁ ମାରିଲା ପରେ ଗୋଟେ ବଗି ଆଉ ଗୋଟେ ଇଞ୍ଜିନ୍ ପାସ୍ ହେଲାର ଫ୍ରଣ୍ଟ SLR ଯେଉଁ ଅଛି, ନେକ୍ସଟ ଇଞ୍ଜିନ୍ ବଗି ଫ୍ରଣ୍ଟ SLR, ତାର ଫ୍ରଣ୍ଟ ଟ୍ରଲିର ଟୁ ହ୍ୱିଲର ମାନେ ଡିରେଲମେଣ୍ଟ ହେଇଛି। ନୋ କାଜୁଆଲିଟି, ନୋ ଇଞ୍ଜୁରମେଣ୍ଟ। ଫାଷ୍ଟ ଆମର ARM order ହେଇଥିଲା, ଯେହେତୁ କୋଚିଂ ଟ୍ରେନ୍। ବର୍ତ୍ତମାନ ART ଆସୁଛି। ପ୍ଲେସମେଣ୍ଟ ହେବାର ୱିଦିନ୍ 30 ମିନିଟ୍ସ ଭିତରେ ମାନେ ରିଏଲମେଣ୍ଟ ହେଇଯିବ, ଗାଡ଼ି ବି ଚାଲିଯିବ। ଯାତ୍ରୀମାନଙ୍କର ବ୍ୟବସ୍ଥା କ'ଣ? କୌଣସି ତା ମୁଭମେଣ୍ଟ କିଛି ହେଇପାରିବନି, କାରଣ ଆପଣଙ୍କର ଅଫଲାଇନ୍ କୌଣସି ମୁଭମେଣ୍ଟ ହେଇପାରିବନି। ତେଣୁ ଏଇଟା ରିଏଲମେଣ୍ଟ ହେଇଗଲେ ଯେଉଁ ଯାତ୍ରୀ ଥିବେ, ନେକ୍ସଟ ଟ୍ରେନ୍ ସେମାନଙ୍କୁ ଚଢ଼େଇ ଛାଡ଼ିଦେବେ।
ଫେରୁଥିଲି, ହାୱଡ଼ାରୁ ଭୁବନେଶ୍ୱର ଯାଉଥିଲି ଜନଶତାବ୍ଦୀ ଏକ୍ସପ୍ରେସରେ। ଭଦ୍ରକ ଷ୍ଟେସନ ମାତ୍ର 100 ମିଟର ବାଟ ଥିଲା। ଟ୍ରେନ୍ ମଧ୍ୟ ତା ଗତି ଯଥେଷ୍ଟ ନିୟନ୍ତ୍ରଣ କରି ଆସୁଥିଲା ବେଳେ ହଠାତ୍ ଗୋଟେ ଷଣ୍ଢ ମାଡ଼ିଗଲା ଟ୍ରେନ୍ ଚକା ତଳେ ଏବଂ ଚକା ଇଞ୍ଜିନ୍ ପାଖରୁ ଗୋଟେ ବଗି ତାର ଚକା ଲାଇନଚ୍ୟୁତ ହେଇକିରି ପଡ଼ିଗଲା ଯାଇକି ବାହାରେ। ଯଦି ଟ୍ରେନ୍ ଷ୍ଟେସନ ନ ହେଇଥାନ୍ତା, ଯଦି ଗତି ନିୟନ୍ତ୍ରଣ ନ କରିଥାନ୍ତେ ଡ୍ରାଇଭର, ତାହେଲେ ତ ବୋଧେ ଅନେକ ଧନ ଜୀବନ କ୍ଷତି ହେଇଥାନ୍ତା। କିଛି କମ୍ପାର୍ଟମେଣ୍ଟ ନିଶ୍ଚୟ ଲେଉଟି ପଡ଼ିଥାନ୍ତା। କାହାର କିଛି ହେଇନି। କେତେ ଜଣେ, ଦୁଇ ଜଣ, ତିନି ଜଣ ସିଟ୍ରୁ ଗଳି ପଡ଼ିଲେ, ସାମାନ୍ୟ ଆହତ ହେଇଛନ୍ତି।